ଯବାନଙ୍କ ମନୋବଳ ବଢ଼ାଇବା ପାଇଁ ଜମ୍ମୁ-କାଶ୍ମୀର ଗସ୍ତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆର୍ମି ଓ ବାୟୁସେନା ବେସ୍କୁ ଯିବା ସହିତ ଏଲ୍ଓସିକୁ ମଧ୍ୟ ଯିବେ ରାଜନାଥ। ସୀମାରେ ଥିବା ପୀଡ଼ିତ ପରିବାରଙ୍କୁ ମଧ୍ୟ ସାକ୍ଷାତ କରିପାରନ୍ତି ପ୍ରତିରକ୍ଷା ମନ୍ତ୍ରୀ। ତାଙ୍କ ସହିତ ଆର୍ମି ଚିଫ୍ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ମଧ୍ୟ ଗସ୍ତ କରିବେ। ଅପରେସନ ସିନ୍ଦୁର ପରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ଏହା ପ୍ରଥମ ଗସ୍ତ, ଯାହା ବେଶ୍ ଗୁରୁତ୍ୱ ରଖୁଛି। ନୂଆଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କିତ ସବିଶେଷ ସୂଚନା ପାଇଁ। ଗଗନ, ପ୍ରତିରକ୍ଷା ମନ୍ତ୍ରୀଙ୍କ ଜମ୍ମୁ-କାଶ୍ମୀର ଗସ୍ତ ଏବଂ ଆର୍ମି ବାୟୁସେନା ବେସ୍କୁ ଯିବେ, ଯବାନଙ୍କ ସହିତ କଥା ହେବେ, ଆଲୋଚନା କରିବେ, ତାଙ୍କ ମନୋବଳ ବଢ଼ାଇବେ, କେତେ ଗୁରୁତ୍ୱ ରଖୁଛି ରାଜନାଥ ସିଂଙ୍କ ଏ ଗସ୍ତ?
ଦେଖନ୍ତୁ, ନିଶ୍ଚିତ ଭାବେ ପ୍ରିୟରଞ୍ଜନ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଗସ୍ତ ବୋଲି କୁହାଯାଇପାରେ, କାହିଁକିନା ଦେଖିବେ ସୋମବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଲ୍ଓସିର ସୁରକ୍ଷା ନେଇ ବୈଠକ ପରେ ଏବଂ ଯଦି ଆପଣ କହିବେ ସିଜ୍ ଫାୟାରକୁ ବର୍ତ୍ତମାନ 5 ଦିନ ବିତିଛି ଅସ୍ତ୍ରବିରତ ଘୋଷଣା ପରେ ଇଏ ରାଜନାଥ ସିଂଙ୍କ ପ୍ରଥମ ଗସ୍ତ। ଏବଂ ନିଶ୍ଚିତ ଭାବେ ଆପଣ ଦେଖିବେ ତାଙ୍କ ସହିତ ଯିଏ ରହିଛନ୍ତି ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ସିହ୍ନା ମଧ୍ୟ ରହିବେ, ଯେମିତି ଆପଣ କହୁଥିଲେ ଆର୍ମି ଚିଫ୍ ମଧ୍ୟ ରହିବେ ଏବଂ ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ ସ୍ପଟକୁ ସେ ଯିବେ। ଯାହା ସୂଚନା ରହିଛି ପ୍ରିୟରଞ୍ଜନ, ସେ ପୁଞ୍ଚ ଏବଂ ଜମ୍ମୁର ଯେଉଁ ଆମର ଏୟାରବେସ୍ ରହିଛି, ଯାହାକୁ କି ପାକିସ୍ତାନ ପକ୍ଷରୁ ମିଛ ଅପପ୍ରଚାର କରାଯାଇଥିଲା ଯେ ତାକୁ ଏୟାରବେସ୍ ଗୁଡ଼ିକୁ ଉଡ଼େଇ ଦିଆଯାଇଛି ବୋଲି, ତେଣୁ ସେ ଦୁଇଟି ଜାଗାକୁ ସେ ଗସ୍ତ କରିବେ ଏବଂ ଏହା ସହିତ ଏଲ୍ଓସି ଯିବେ, ରଜୌରୀ ମଧ୍ୟ ଯିବାର ସୂଚନା ରହିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଏସ୍ଏଫ୍, ଆମର ଯେଉଁ ବର୍ଡର ସିକ୍ୟୁରିଟି ଫୋର୍ସ ରହିଛି, ସେମାନଙ୍କ ସହିତ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ କରିପାରନ୍ତି। ତେଣୁ ନିଶ୍ଚିତ ଭାବେ ରାଜନାଥ ସିଂଙ୍କର ଏଲ୍ଓସି ଗସ୍ତ, ଜମ୍ମୁ-କାଶ୍ମୀର ଗସ୍ତ ନିଶ୍ଚିତ ଭାବେ ଆମର ଯେଉଁ ଯବାନମାନେ ରହିଛନ୍ତି ସେମାନଙ୍କ ମନୋବଳ ବୃଦ୍ଧି କରିବ। ଏବଂ ଆଉ ଗୋଟେ କଥା ଏଡ୍ କରିବା ପାଇଁ ଚାହିଁବି ପ୍ରିୟରଞ୍ଜନ, ଆପଣ ଜାଣିଥିବେ 48 ଘଣ୍ଟା ମଧ୍ୟରେ ତିନୋଟି ବଡ଼ ଅପରେସନ ସେନା ଜମ୍ମୁ କାଶ୍ମୀରରେ, ଖାସ କରି କାଶ୍ମୀରର ଯେଉଁ ସାଉଥ ପାର୍ଟ କଥା କୁହାଯାଉଛି, ଯେଉଁଠି ଅନେକ ଯେଉଁ ରହିଛନ୍ତି ଆତଙ୍କବାଦୀ, ସେମାନେ ଗୁପ୍ତ ଅବସ୍ଥାରେ ରହିଛନ୍ତି, ଛଦ୍ମବେଶ ରହିଛନ୍ତି, ତେଣୁ ତା ଉପରେ ବର୍ତ୍ତମାନ ସେନା ଅପରେସନ ଜୋରଦାର କରିଛି। ବର୍ତ୍ତମାନ ସୁଦ୍ଧା ଆପଣ ଯଦି ଦେଖିବେ ପ୍ରଥମ ଦିନ 4 ଜଣଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ବର୍ତ୍ତମାନ ଆଜି ସକାଳେ ମଧ୍ୟ ସୂଚନା ଅଛି ଜଣେ ମୋଷ୍ଟ ୱାଣ୍ଟେଡକୁ ନିହତ କରିଛି ସେନା। ତେଣୁ ବର୍ତ୍ତମାନ ଦେଖିବେ 48 ଘଣ୍ଟା ଭିତରେ 6ରୁ 7 ଜଣ ଖୁଖାର ଆତଙ୍କବାଦୀଙ୍କୁ ସେନା ନିହତ କରିଛି। ତେଣୁ ଏ ଅପରେସନକୁ ଆହୁରି କେମିତି ଜୋରଦାର କରାଯାଇପାରିବ, କାହିଁକିନା ଦେଖିବେ ସେମାନଙ୍କର ଯେଉଁ କୁହାଯାଉଥିଲା ଯେଉଁ ଜମ୍ମୁ କାଶ୍ମୀରରେ ଯେଉଁ ଆତଙ୍କବାଦୀମାନେ ରହିଛନ୍ତି ସେମାନଙ୍କର କିଙ୍ଗପିନ୍ ପିଓକେରେ ରହିଥିଲେ ଏବଂ ଅନେକ ଯେଉଁ ଆତଙ୍କବାଦୀ ଶିବିରକୁ ଯେହେତୁ ସେନା ଅପରେସନ ସିନ୍ଦୁରରେ ଉଡ଼େଇ ଦେଇଛି, ତେଣୁ ସେମାନଙ୍କର ଆକାଙ୍କ ସହିତ ସେମାନଙ୍କର ଯେଉଁ ବସ୍ ରହିଛନ୍ତି ସେମାନଙ୍କ ସହିତ ସେମାନଙ୍କର କଣ୍ଟାକ୍ଟ ହେଇପାରୁନି, ତେଣୁ ସେମାନେ ବାଧ୍ୟ ହେଉଛନ୍ତି ବାହାରକୁ ଆସିବା ପାଇଁ, ଯାହାକି ଗୋଟେ ସେନା ପାଇଁ ଭଲ ଅପରଚ୍ୟୁନିଟି ସେମାନଙ୍କୁ ଟ୍ରେସ୍ କରିବା ପାଇଁ ଏବଂ ସେମାନଙ୍କୁ ଦଣ୍ଡ ଦେବା ପାଇଁ। ତେଣୁ ନିଶ୍ଚିତ ଭାବେ 48 ଘଣ୍ଟାରେ ଏଇ ଅପରେସନ ଯେଉଁ ଚାଲିଛି ୟାକୁ ଆହୁରି କେମିତି ତ୍ୱରାନ୍ୱିତ କରିପାରିବ ସେ ନେଇ ହୁଏତ ରାଜନାଥ ସିଂ ଗୁରୁତ୍ୱପୂର୍ଣ୍ଣ ବୈଠକ କରିପାରନ୍ତି, ଯେଉଁ ବୈଠକରେ ହୁଏତ LG, army chief, BSF DG ଏମାନେ ସବୁ ସେଠି ଉପସ୍ଥିତ ରହିବେ। ତ ନିଶ୍ଚିତ ଭାବେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଗସ୍ତ ରହିବ ରାଜନାଥ ସିଂଙ୍କର ଏବଂ ସେନା ମନୋବଳ ମଧ୍ୟ ବୃଦ୍ଧି ହେବ। ଦେଖିବେ ବର୍ତ୍ତମାନ ସୁଦ୍ଧା ଟେନସନ୍ ଯଦି ଆପଣ କହିବେ ଏଲ୍ଓସିରେ ଏବେ ବି ଟେନସନ୍ ରହିଛି, ଲୋକମାନଙ୍କ ଭିତରେ ସେ କନଫିଡେନ୍ସ ନୋ ଡାଉଟ୍ ସବୁକିଛି ଠିକ୍ ଚାଲିଛି, କିନ୍ତୁ ଲୋକମାନେ ଏବେ ବି ଭୟଭୀତ ରହିଛନ୍ତି। ତେଣୁ ଯେତେବେଳେ ରାଜନାଥ ସିଂ ଗସ୍ତ କରୁଛନ୍ତି ସେନାର ମନୋବଳ ବୃଦ୍ଧି ହେବ ଏବଂ ଯେଉଁ ଖାସ କରି।
ଓକେ, ପ୍ରଧାନମନ୍ତ୍ରୀ ପୂର୍ବରୁ ଯାଇଥିଲେ ଆଦମପୁର ଏୟାରବେସ୍, ସେଠି ଯବାନଙ୍କ ମନୋବଳ ବଢ଼ାଇଥିଲେ ଏବଂ ୟାରି ଭିତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଯେତେବେଳେ ଜମ୍ମୁ-କାଶ୍ମୀର ଗସ୍ତରେ ଅଛନ୍ତି ଏବଂ ସେଠି ଯିବେ, ଆର୍ମି ଏବଂ ବାୟୁସେନା ବେସ୍କୁ ଯିବେ, ଯବାନଙ୍କ ସହିତ କଥା ହେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।